ଭଗବାନ, ଶିବ ଭଗବାନ କଣ ଏଇ ରାସ୍ତା ଉପରେ ଉଭା ରହିଲେଣି? ଏ କଣ ପ୍ରଭୁ, କୈଳାସ ପର୍ବତରେ ଆପଣଙ୍କର କିଛି ଅସୁବିଧା ହେଲା କି?
ନାଇଁଲୋ ମା, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ ବରଫ ଖସିଲା। ମୋର ତ ଖାଲି ଦେହ, ସେଇ ଯୋଗୁରୁ ଏଠିକି ପଳେଇ ଆସିଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ମନ୍ଦିର ଭିତରେ ମୋ ଭକ୍ତମାନେ ଫ୍ୟାନ୍ ଲଗେଇ ନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁରୁ ଗଛ ମୂଳକୁ ପଳେଇ ଆସିଲି।
ନା, ମୋ କାନ ଉଠିଲା ଦିନଠାରୁ ଏମିତି କଥା ମୁଁ ଶୁଣିନି। ଶିବ ଭଗବାନଙ୍କୁ ଗରମ ଲାଗିଲେ ସେ ସାଙ୍ଗେ ସାଙ୍ଗେ ଗଛ ମୂଳକୁ ପଳେଇ ଆସନ୍ତି।
ଏ କନ୍ୟା, ଭଗବାନ ନଈନାଳ, ପୋଖରୀ କୂଳ, ଏମିତିକି ଗଛ ମୂଳେ ରୁହନ୍ତି। ଏ ଦେଖୁନ, ଭକ୍ତମାନେ ପୁଣି ମତେ ଗଛ ମୂଳେ ପୂଜା କରୁଛନ୍ତି କେମିତି। ଆରେ ମା, ଆମେ ଯଦି ବାହାରେ ନ ବୁଲିବୁ, ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଆପଣ ମତେ ଠିକ ଟାଇମରେ ଟିକେ ନାକୁରୁ ଦର୍ଶନ ଦେଇଛନ୍ତି। ପ୍ରଭୁ, କଣ କରିବି? ପ୍ରଭୁ, ଆପଣ ଯେମିତି ହେଲେ ମୋ ଦୁଃଖ ଟିକେ ବୁଝାନ୍ତୁ ପ୍ରଭୁ।
କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ ପ୍ରଭୁ।
What?
ଆଜ୍ଞା, ମତେ ଯେମିତି ହେଲେ ସାଙ୍ଗେ ସାଙ୍ଗେ ଆପଣ।